ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପୀତାମ୍ବର, କେତେବେଳୁ ଆସିଲଣି?
ହଁ, କେତେବେଳୁ ଆସିଲିଣି। ତମେ ବସିବ ଯଦି ବସ, ମୁଁ ଉଠୁଛି।
ତୋ ମନ ମାରିକି ଏକା ଏକା ବସୁଥିଲ, ଆଉ ମୁଁ ଯେମିତି ଆସିଲି ଉଠୁଛ କୁଆଡେ?
ଏ ନା, ମୁଁ ଯାଉଛି ସିଆଡ଼େ, ଏଠି ବସିକି କଣ କରିବି?
ଆଉ କଣ କିଛି କାମ ଅଛି କି?
କାମ କିଛି ନାହିଁ ଯେ, କାହିଁକି ଏଠି ବସିବି? ବସିଲେ ତୁମେ ପାଞ୍ଚ କଥା ପଚାରିବ, କେତେ କାହାକୁ ମୁଁ ସେଇ କଥା କହିବି।
ମନର କଥାଟା ଅନ୍ୟକୁ କହିଦେଲେ ମନଟା ହାଲୁକା ହେଇଯାଏ। ବସ।
ମତେ ମୋଟେ କିଛି ଭଲ ଲାଗୁନି ସୁରେନ୍ଦ୍ର। କଣ ଶେଷ ସମୟଟା ଏଇମିତିରେ କଟିବ?
ମୋଟେ ସେମିତି କଟିବନି। ବସ, ମୁଁ ଯାହା କହୁଛି ଶୁଣ।
କଣ ଆଉ କହିବ, ମୋ ଭାଗ୍ୟ ତ ଖରାପ ଆଉ।
କିଏ କହିଲା ଭାଗ୍ୟ ଖରାପ? ମୋଟେ ସେମିତି ଭାବନି।
ଆଉ କେମିତି ଭାବିବିନି ହୋ? ଆଉ ପୁଅଟାକୁ ସେବା କରି କରି ବଢେଇ କୁଡେଇ ମଣିଷ କଲି। ଆଜି ସେ ପୁଅ ଏ ବୟସରେ ମୋର ସେବା କରିବ କଣ, ମତେ ଟିକେ ଆଡ ଆଖିରେ ଚାହୁଁ ବି ନାହିଁ।
ଧନ୍ୟ କହିବ ସେ ପୁଅକୁ। କିରେ, ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କର ସେବା କରିବା ଅର୍ଥ ସାକ୍ଷାତ ଭଗବାନଙ୍କର ସେବା କରିବା।
ଭଗବାନଙ୍କ ସେବା କରିବା? ସିଏ ତ ନିଜକୁ ଭଗବାନ ବୋଲି ଭାବୁଛି, ଆଉ ସିଏ ମୋ ସେବା କରିବ?
ହଁ, ମୁଣ୍ଡକୁ ହାତ ପାଇଗଲାଣି ତ, ବାପା ମାଙ୍କୁ ଆଉ କିଏ ପଚାରୁଛି?
ପଚାରିବା କଥା ଦୂରେ ଥାଉ ସୁରେନ୍ଦ୍ର, ଏମିତି ବ୍ୟବହାର କରୁଛନ୍ତି ଯେ ଚାକର ଠାରୁ ବି ହୀନ।
ଆଚ୍ଛା, ପୁଅ ତ ଏମିତି କରୁଛି, ଆଉ ବୋହୂ?
ବୋହୂ ଏ ସିଏ ତ ଚାହୁଁଛି ଇଏ ବୁଢାଟା କେମିତି ଜଲ୍ଦି ମରିଯାଉ, ମରିଗଲେ ତା ରାସ୍ତାରୁ କଣ୍ଟା ଯିବ।
କଣ?
ହଁ ପରା, ଏ ଦୁଃଖ କଥା ମୁଁ କାହାକୁ କହିବି?
ତୁମେ ଗୋଟେ କାମ କରୁନ ପୀତାମ୍ବର।
କଣ କରିବି?
ସେଟାକୁ ଘରୁ ବିଦା କରିଦଉନ।
ରେ ବାବା, ସିଏ ତ ମତେ ଘରୁ ବିଦା କରିଦେବେ କି କଣ?
କଣ ତୁମକୁ ଘରୁ ବିଦା କରିଦେବେ? ଏତେ ସାହସ ତାଙ୍କର?
ସାହସ ହବନି କେମିତି? ସବୁ ସମ୍ପତ୍ତିର ମାଲିକ ଏବେ ସିଏ ନା।
କିଏ ମାଲିକ? କିଏ ପଚାରୁଛି ପରା, କିଏ ମାଲିକ?
ସେଇ ପୁଅ ବୋହୂ।
ବେଦଖଲ କରିଦିଅ ସେଗୁଡାଙ୍କୁ, ମୋଟେ ତାଙ୍କୁ ସମ୍ପତ୍ତି ଦିଅନି।
ଦେବିନି। ଘରେ ଏମିତି ଅଶାନ୍ତି କଲେ, ଏମିତି ମତେ ହଇରାଣ କଲେ ଯେ ମୁଁ ବାଧ୍ୟ ହେଇକି ତାଙ୍କ ନାଁରେ ଲେଖିଦେଇ ସାରିଛି।
ଲେଖିଦେଇ ସାରିଥିଲେ ବି ତୁମେ ଚାହିଁଲେ ତାକୁ ଫେରେଇ ଆଣିପାରିବ।
ଆଉ ସିଏ ପରା କହୁଛନ୍ତି ପୈତୃକ ସମ୍ପତ୍ତି ଉପରେ ଆମର ଅଧିକାର ଅଛି।
ସିଏ ପୈତୃକ ସମ୍ପତ୍ତି ହଉ କି ତୁମ ଅର୍ଜିତ ସମ୍ପତ୍ତି ହଉ, ତୁମ ନାଁରେ ଯାହା ଯାହା ସମ୍ପତ୍ତି ଅଛି ତୁମେ ଚାହିଁଲେ ସବୁକୁ ଫେରେଇ ଆଣିପାରିବ।
ମାନେ ତାଙ୍କ ନାଁରେ କରିଦେଇଥିଲେ ବି ପୁଣି ଫେରି ପାରିବ?
ହଁ, ଅସହାୟ ବାପା ମାଙ୍କୁ ସୁରକ୍ଷା ଦେବା ପାଇଁ ଆଇନରେ ବ୍ୟବସ୍ଥା ଅଛି।
ଅଛି ଯେ ସୁରେନ୍ଦ୍ର।
ଯେ ପୁଣି କଣ? ବିଦା କର ସେମାନଙ୍କୁ। ଘର ତୁମର, ସମ୍ପତ୍ତି ତୁମର, ତୁମ ଘରେ ରହି ସେ ତମକୁ ନିର୍ଯାତନା ଦେବେ? ଗେଟ୍ ଆଉଟ୍ କର ସେମାନଙ୍କୁ।
ହେଲା ଯେ ମୁଁ ସେ ସମ୍ପତ୍ତି କି କରିବି କଣ?
ତୁମେ ଯାହାକୁ ଚାହିଁବ ତାକୁ ଦାନ କରିଦବ। ତୁମ ସମ୍ପତ୍ତି ଦାନ କରିକି ତୁମେ ଆରାମରେ ଚଳିବ। ତ ତୁମେ ଯାହାକୁ ଦାନ କରିବ ସିଏ ତୁମର ହେଫାଜତ କରିବନି?
ଆଚ୍ଛା, ମୁଁ ଯାହାକୁ ଚାହିଁବି ତାକୁ ଦାନ କରିଦେବି, ଆଉ ପୁଅ ବୋହୂ ତାଙ୍କ ଅଧିକାର ମାଗିବେନି?
ତୁମ ସମ୍ପତ୍ତି ଉପରେ ତାଙ୍କ ତ କିଛି ଅଧିକାର ନାହିଁ ଆଉ।
ହେଲା ଯେ ମୁଁ ସିନା ଏବେ ବଞ୍ଚିଛି, ମୁଁ ଯାହାକୁ ଚାହିଁବି ତାକୁ ସମ୍ପତ୍ତି ଦେଇଦେବି। ମୁଁ ମରିଗଲା ପରେ ସେ ତ ପୁଣି ଆସିକି ସେ ସମ୍ପତ୍ତିରୁ ଅଧିକାର ଖୋଜିବେ।
ମୋଟେ କିଛି କରିପାରିବେନି। ତୁମେ ଯାହା ନାଁରେ କରିବ ଏକାଥର ତା ନାଁରେ ରେଜିଷ୍ଟ୍ରି କରିଦବ। ଭୁକୁଥାଉନି କଥା ଭୁକିବେ।
ମାନେ ଏମିତିଆ ନିୟମ କଣ ଅଛି?
ଆଉ ତମକୁ ଯଦି ହଇରାଣ କରୁଛନ୍ତି କି ତମକୁ ନିର୍ଯାତନା ଦଉଛନ୍ତି, ତାହେଲେ ତମ ସମ୍ପତ୍ତି ଉପରେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ କାହାରି ଅଧିକାର ନାହିଁ।
ମାନେ ମୁଁ ଯଦି ଚାହିଁବି ସେମାନେ ମୋ ଜାଗାରୁ ଡିସିମିଲିଆ ଜାଗା ବି ନେଇପାରିବେନି?
ଜାଗା ନେବେ? ଜାଗା କଥା ଦୂରେ ଥାଉ, ତୁମ ନାଁରେ ଘରଟା ଅଛି, ଆଗେ ସେ ଘରୁ ତାଙ୍କୁ ବେଦଖଲ କର।
ତୁମେ ଠିକ କହିଛ ସୁରେନ୍ଦ୍ର। ଏ ବୟସରେ ମତେ ଯଦି ଗଣ୍ଡେ ଖାଇବାକୁ ନଦେବେ, ମତେ ନିର୍ଯାତନା ଦେବେ, ତାହେଲେ ସିଏ ମୋ ଘରେ କାହିଁ ରହିବେ?
ହଁ, ବୃଦ୍ଧ କାଳେ ଯଦି ପିଲାମାନେ ଦୁଃଖ ନ ବୁଝିଲେ ବାପା ମାଙ୍କର, ବାପା ମାଙ୍କର ସମ୍ପତ୍ତି ଉପରେ ନାହିଁ ତାଙ୍କ କିଛି ଅଧିକାର। ନିଜ ସମ୍ପତ୍ତିରୁ ବେଦଖଲ କର। ଭୁଲରେ ଯଦି ଲେଖିବି ଦେଇଛ, ଏବେ ଭୁଲ ସଂଶୋଧନ କର।
ତା ମାନେ ପୀତାମ୍ବର ଏମିତି କଲେ ଯାଇ ସନ୍ତାନ ମାନେ ଦେଖିବେ ଖବର, ରଖିବେ ନଜର।
ହଁ।